ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପିରେ ଆସିବାକୁ ଯାଉଛି ବନ୍ଧାକୋବିର ମନ୍ଚୁରିଆନ। ତ ଚାଲନ୍ତୁ ଯିବା, ବନେଇବା ଆଜି ବନ୍ଧାକୋବିର ମନ୍ଚୁରିଆନ। ତ ମୁଁ କେମିତି କ'ଣ ବନାଉଛି, ତ ଚାଲନ୍ତୁ ଯିବା ଦେଖିବା। ତ ମୁଁ ଏଠି ରେଡ଼ି କରିଦେଇଛି। ଏଠି ବନ୍ଧାକୋବି ପୁରା ମାନେ ଚୁନ ଚୁନ କରି ନେଇଛି, ଆଉ କ୍ୟାପ୍ସିକମ୍ ନେଇଛି, ଅନିଅନ୍ ନେଇଛି, ଆଉ ଗ୍ରୀନ୍ ଚିଲି ନେଇଛି, ଅଦା ରସୁଣର ପେଷ୍ଟ ଆଉ ମଇଦା। ଇଏ ହେଉଛି କର୍ଣ୍ଣଫ୍ଲାୱାର, ମଇଦା କର୍ଣ୍ଣଫ୍ଲାୱାର ସମାନ ମେଜରମେଣ୍ଟ। ଆଉ ଏଠି ରହିଲା ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଇଏ ଗରମ ମସଲା। ଆଉ ଇଏ ହେଉଛି ରସୁଣ, ରସୁଣ ଜଷ୍ଟ କାଟିକି ନେଇଛି। ଇଏ ହେଉଛି ଟମାଟୋ ସସ୍ ଆଉ ଇଏ ହେଉଛି ସୋୟା ସସ୍, ବାସ୍। ଆଉ ଜଷ୍ଟ ଚିଲି ପାଉଡ଼ର ଆଉ ତେଲ, ବାସ୍ ରେଡ଼ି ହେଇଗଲା ଆମର। ଏବେ କ'ଣ କରିବା ନା, ବନ୍ଧାକୋବିରେ ଜଷ୍ଟ ଟିକେ ସଲ୍ଟ ପକାଇ ଦେଇକି ଗୋଳେଇକି କିଛି ସମୟ ପାଇଁ ଆମେ ଏବେ ଛାଡ଼ିଦେବା। ତ ତାପରେ କିଛି ସମୟ ଛାଡ଼ିଦେଲା ପରେ ଏବେ ତାକୁ ପଳେଇ ଆସିଲି, ଏମିତି ଚିପୁଡ଼ି ଦେଇକି ତାକୁ ଏବେ କ'ଣ କରିବା ନା, ପୁରା ପାଣି ବାହାର କରିଦେବା, କାହିଁକିନା ବନ୍ଧାକୋବିରେ ବହୁତ ସାରା ପାଣି ବାହାରେ। ତ ସେଥିପାଇଁ ଚିପୁଡ଼ି ଚିପୁଡ଼ିକି ତ ସବୁଯାକ ପାଣି ଏବେ ଆମକୁ ବାହାର କରିଦେବାକୁ ପଡ଼ିବ। ତ ଏବେ ଦେଖନ୍ତୁ କେତେ ଗୁଡ଼ିଏ ପାଣି ବାହାରିଲାଣି, ଜଷ୍ଟ ଆଉ ଟିକେ ଅଛି। ତ ତାକୁ ଏବେ ମୁଁ ଛାଣିକି ବାହାର କରିଦେଉଛି। ତ ଦେଖନ୍ତୁ କେତେ ଗୁଡ଼ିଏ ପାଣି ବାହାରିଲା, ମାନେ କିଛି ପାଣି ନ ପୁରେଇଲେ ବି ବହୁତ ଗୁଡ଼ିଏ ପାଣି ବାହାରେ। ତ ବାସ୍। ତ ବାସ୍ ହେଇଗଲା ଆମର ଏବେ। ତ ଏବେ ଆମେ ତା ଦେହରେ ଏ ଯେଉଁ ପିଆଜ ପକାଇବା, ପିଆଜ କିଛି ମାନେ ପକାଇଦେବା ତା ଦେହରେ, ଆଉ କିଛି ମୁଁ ଅଳ୍ପ ରଖିଛି ବି, ତ ସେଇଟା ପଛରେ ୟୁଜ୍ କରିବା। ତ ଅଦା ରସୁଣର ପେଷ୍ଟ ପୁରା ଗୋଟେ ସ୍ପୁନ୍ ମୁଁ ପକାଇ ଦେଇଛି, ତ ତାକୁ ଏବେ ପକାଇଦେବା। ତ ତାପରେ ଏଠି ମୁଁ ନେଇଯାଇଛି ଗରମ ମସଲା। ତ ଏବେ ଆଡ଼୍ କରିଦେଲି ଗୋଟେ ସ୍ପୁନ୍ ପୁରା ଗରମ ମସଲା। ତ ଏଠି ମୁଁ ମଇଦା ଆଉ କର୍ଣ୍ଣଫ୍ଲାୱାର ପୁରା ସମାନ ଅନୁପାତରେ ପକାଇଛି। ତ ମଇଦା ଯେତିକି ପକାଇବେ, ତ କର୍ଣ୍ଣଫ୍ଲାୱାର ବି ସେତିକି ପକାଇବେ। ତ ଯଦି ମଇଦା 2 ସ୍ପୁନ୍ ପକାଉଛନ୍ତି, କର୍ଣ୍ଣଫ୍ଲାୱାର ବି 2 ସ୍ପୁନ୍ ପକାଇବାକୁ ପଡ଼ିବ। ତାପରେ ମୁଁ ଏଇଠି ନେଇଗଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ମୁଁ ଏଇଠି ହାଫ୍ ସ୍ପୁନ୍ ନେଇଗଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ଏବେ ସବୁ ପକାଇ ଦେଇକି ତାକୁ ଏବେ ଗୋଳେଇବା। ତ ମୁଁ 3 ସ୍ପୁନ୍ ଲେଖା ନେଇଥିଲି, ତ ମୋତେ ଆଉ ଟିକେ ହିଁ ଦରକାର ପଡ଼ିଲା ଏବେ ଇଏ ପାଉଡ଼ର, ତ ମୁଁ ଆଉ 2 ସ୍ପୁନ୍ ଲେଖା ନେଇଛି। ତ 2 ସ୍ପୁନ୍ ଲେଖା ମଇଦା, 2 ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି। ତ ଏବେ ତାକୁ ସବୁଯାକ ପକାଇକି ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଗୋଟେ ଭଲ ଡୋ ବନେଇଦେବା। ତ ଏବେ ରେଡ଼ି ହେଇଯାଇଛି ଆମର ଡୋ। ତ ମୁଁ ଏବେ ତାକୁ କ'ଣ କରୁଛି ନା, ପୁରା ଏମିତି ଗୋଲ ଗୋଲ କରିକି ତ ତାକୁ ଏବେ ପ୍ଲେଟ୍ରେ ରଖିଦେଉଛି। ତାକୁ ଏବେ ଫ୍ରାଏ କରିବା। ତ ଏବେ ମୁଁ କିଛିଟା ଗୋଲ ଗୋଲ କରିସାରିଲିଣି। ତ ତାପରେ ଏଠି ବସାଇ ଦେଇଛି, ତେଲ ବସାଇ ଦେଇଥିଲି। ତ ତେଲ ଗରମ ହେଇଗଲା, ତ ସେଥିରେ ଆଡ଼୍ କରିଦେଲି ଏ ବଲ୍ ଗୁଡ଼ିକୁ। ତ ବଲ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବା। ତ ମାନେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାହିଁକିନା ଅଧିକା ଜୋର ଦେଇଦେଲେ ଇଏ ଜଳିଯିବାର ବହୁତ ଚାନ୍ସ ଥାଏ। ତ ପୁରା ମିଡ଼ିୟମ୍ ଫ୍ଲେମ୍ ଦେଇକି ହିଁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ ଏବେ କଲର୍ ବି କେତେ ବଢ଼ିଆ ହେଇଯାଇଛି। ତ ଏବେ କ'ଣ କରିବା ନା, ସବୁଯାକ ମାନେ ଇଏ ଗୁଡ଼ିକୁ, ବଲ୍ ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ହେଇ ଆସିଛି ଆଉ ବହୁତ ଭଲ, ବିଲକୁଲ ଫାଟିନି କି କିଛି ହେଇନି। ତ ବଢ଼ିଆ କ୍ରଞ୍ଚି କ୍ରଞ୍ଚି ଦେଖାହେଉଛି। ତ ତାପରେ ଏବେ ହେଇଗଲା ଏଠି ଛଣାଛଣି। ତ ମୁଁ ଆଉ ଗୋଟେ ପ୍ୟାନ୍ ବସେଇକି ଏ ଘରେ ପ୍ୟାନ୍ ବସେଇଦେଲି। ତ ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ନେଇଗଲି। ତ ଗୋଟେ ସ୍ପୁନ୍ ଅଏଲ୍ ନେଇଯାଉଛି। ତ ନେଇକି ସେଥିରେ ଜଷ୍ଟ ଟିକେ ଆଡ଼୍ କରିଦେଉଛି ଜିରା।
ଜିରା ଫୁଟିଗଲେ ଜଷ୍ଟ ଆଡ଼୍ କରିଦେବା ରସୁଣ। ତ ତାପରେ ଏବେ ଆଡ଼୍ କରିଦେଉଛି ପିଆଜ। ତ ମୁଁ ମାନେ ପୁରା ଚଉଠେ, ମାନେ ଗୋଟେ ପିଆଜରୁ ଚାରି ଭାଗରୁ ଭାଗେ ହିଁ ମୁଁ ପିଆଜ ନେଇଛି। ତ ବାସ୍ ପିଆଜ ପକାଇଦେଲି। ତ ତା ଦେହରେ ସ୍ୱାଦ ଅନୁପାତରେ ଜଷ୍ଟ ଟିକେ ଲୁଣ ପକାଇଲି। ତ ଲୁଣ ଏତେ ଆବଶ୍ୟକତା ନାହିଁ, ଜଷ୍ଟ ଟିକେ ବାସ୍, ମାନେ ମୁଁ ଯେତିକି ବନେଇଛି ସେଇ ଅନୁପାତରେ ଦେଖି ଜଷ୍ଟ ଟିକେ ହିଁ ମୁଁ ଲୁଣ ଦେଲି। ତ ତାପରେ ଏବେ ଜଷ୍ଟ ପିଆଜ ଦେଖନ୍ତୁ କେତେ ମାନେ ବଢ଼ିଆ ଦେଖାଯାଉଛି। ତ ତାପରେ ଏବେ ଆଡ଼୍ କରିଦେବା ମାନେ ଲଙ୍କା, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। ତ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଡ଼୍ କରିଦେବା। ତ ତାକୁ ଟିକେ ଏବେ ଫ୍ରାଏ କରିବା, କାହିଁକିନା ପୁରା ଭାଜିବାନି, ଜଷ୍ଟ ଟିକେ ଫ୍ରାଏ ହେଇଗଲେ ସରିଲା। କାହିଁକିନା ଅଧିକା ଭାଜି ହେଇଗଲେ ଭଲ ହିଁ ଲାଗିବନି କ୍ୟାପ୍ସିକମ୍। ତ କ୍ୟାପ୍ସିକମ୍ ଆମର ହେଇଗଲା। ତ ଏବେ ମୁଁ ଆଡ଼୍ କରିଦେଲି ଟମାଟୋ ସସ୍। ତାପରେ ଏବେ ଆଡ଼୍ କରିଦେଉଛି ସୋୟା ସସ୍। ତ ଟମାଟୋ ସସ୍ ଆଉ ସୋୟା ସସ୍କୁ ଏବେ ଆମେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତ ଯଦି ଇଏ ଥିବ ତ ଆପଣ ଆଡ଼୍ କରିପାରିବେ ସେଜୱାନ୍ ସସ୍, ନହେଲେ ଜଷ୍ଟ ଟିକେ ଆଡ଼୍ କରିଦେବେ କଲର୍। ତ ମୁଁ ଜଷ୍ଟ ଟିକେ ଆଡ଼୍ କରିଦେଲି କଲର୍, ତ ଫୁଡ଼୍ କଲର୍। ତ ବାସ୍ ଏବେ ହେଇଗଲା ଆମର ଇଏ। ଜଷ୍ଟ ମୁଁ ତା ଦେହରେ ଟିକେ ଆଡ଼୍ କରିଦେଲି ଏବେ ପାଣି। ପାଣି ଆଡ଼୍ କରିଦେଇକି ଏବେ ଆଡ଼୍ କରିଦେବା ଆମେ କୋଫ୍ତା। ଜଷ୍ଟ ଟିକେ ଇଏ ଫୁଟିଲେ ତ ଆମେ ଆଡ଼୍ କରିବା ଏବେ କୋଫ୍ତା। ତ ଏବେ ସବୁ ଯାକ କୋଫ୍ତା ଗୁଡ଼ିକୁ ପକାଇଦେବା।
It's okay.
କୋଫ୍ତା ଗୁଡ଼ିକୁ ପକାଇକି ତାକୁ ଏବେ ଭଲ ଭାବରେ ଘାଣ୍ଟିବା, ତ ମିକ୍ସ କରିଦେବା।
It's okay. It's okay, Mama.
ତ just ଟିକେ ପାଣି ଲାଗି ପାଣି ଦେବା।
It's for mommy, daddy, okay? If you not eat, it is okay.
ତ ମୁଁ କ'ଣ କରୁଛି ନା ଏପରି ତ ନେଇଛି। ତ ମୁଁ ଏଇଠି ଗୋଟେ ସ୍ପୁନ୍ର ନେଇଛି କର୍ଣ୍ଣଫ୍ଲାୱାର। ତ କର୍ଣ୍ଣଫ୍ଲାୱାରରେ ପାଣି ଜଷ୍ଟ ପକାଇ ଦେଉଛି କିଛି। ତ ପାଣି ଟିକେ ପକାଇ ଦେଇକି ତ ଏବେ ଦେଇଦେବା ଆମେ ଆ ଦେହରେ, କାହିଁକିନା ପକାଇଦେଲେ ଏଇଟା ବହୁତ ଭଲ, ମାନେ କ'ଣ, ଜଷ୍ଟ ଟିକେ ବହଳିଆ ବହଳିଆ ସସ୍ ଭଳିଆ କରିଦେଇଥାଏ। ମାନେ ଅଧିକା ବହଳିଆ ନୁହଁ, ତାର ଯେଉଁ ଇଏ ଥାଏ ବହୁତ ମାନେ ବହଳିଆ କରିଥାଏ ଆଉ ବହୁତ ମାନେ ଭଲ ବି ଲାଗେ ଟେଷ୍ଟଟା। ତ ସେଥିପାଇଁ ମୁଁ ଟିକେ ପାଣି ସହକାରେ ଦେଇଦେଲି। ତ ଜଷ୍ଟ ଆଉ ଟିକେ ପାଣି ଆଡ଼୍ କରିଦେଇକି ତାକୁ ଏବେ କିଛି ସମୟ ପାଇଁ, ମାନେ ଖୁବ୍ 5 ମିନିଟ୍ ଯେଉଁ, ହଁ, 5 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏବେ ଟିକେ ଫୁଲ୍ ଆଞ୍ଚ ଦେଇ ଟିକେ ଫୁଟାଇଦେବା। ଫୁଟେଇ ଦେଇକି ବାସ୍ ବନ୍ଦ କରିଦେବା। ବାସ୍ ଏବେ ମୁଁ ଗ୍ୟାସ୍ଟା ବନ୍ଦ କରିଦେଲି। ତ ବାସ୍ ଏବେ ରେଡ଼ି ହେଇଗଲା ଆମର ମଞ୍ଚୁରିଆନ୍। ତ ମୁଁ ସେଥିରେ ଏବେ ଆଡ଼୍ କରିଦେଉଛି ଗୋଟେ ସ୍ପୁନ୍ର ଗୋଲମରିଚ ଗୁଣ୍ଡ। ତ ବାସ୍ ଦେଇଦେଲି ଏବେ ଗୋଲମରିଚର ଗୁଣ୍ଡ ଗୋଟେ ସ୍ପୁନ୍।
ତା ପାଇଁ କରିନି।
ବାସ୍ ହେଇଗଲା ଆମର ଏବେ କୋବି ମଞ୍ଚୁରିଆନ୍।
ହେଇଗଲା, ବନ୍ଦ।
ଏବେ ରେଡ଼ି ହେଇଯାଇଛି ଆମର ଭେଜ୍ ମଞ୍ଚୁରିଆନ୍, ତ ବନ୍ଧାକୋବିର। ତ ଦେଖନ୍ତୁ କେତେ ଇଏ ବି ଦେଖାହେଉଛି ଆଉ ଭିତରେ ବି କେତେ ବଢ଼ିଆ ସେ ହେଇଯାଇଛି। ତ ବାସ୍ ଏବେ ରେଡ଼ି ହେଇଯାଇଛି ଆମର ଭେଜ୍ ମଞ୍ଚୁରିଆନ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ରହିଲି, ନମସ୍କାର।